ଏହି ଦିନଟି ଉପସ୍ଥିତ ହେଇଛି। ବିଶେଷ କରି ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ କହିବି, ତମ ଭିତରେ ବହୁତ ଟ୍ୟାଲେଣ୍ଟ ଥିଲ, ଆଗକୁ ବି କଲେଜରେ ସେ ଟ୍ୟାଲେଣ୍ଟ ନିଶ୍ଚୟ ଦେଖେଇବ, ପ୍ରଦର୍ଶନ କରିବ। ଖେଳକୁଦ ଠାରୁ ଆରମ୍ଭ କରି, ଗୀତ ନାଚରୁ ଆରମ୍ଭ କରି ସବୁଥିରେ ଥିଲ, ପଢ଼ିବାରେ ବି ଆଗରେ ଥିଲ। କିନ୍ତୁ ଆଶା କରିବି ଯେ ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି, ତୁମେ ସମସ୍ତେ ଭଲ କର।
ମୋତେ ତ ସମସ୍ତେ ଚିହ୍ନିଥିବ, ଦିବ୍ୟଲକ୍ଷ୍ମୀ ମହାରଣା, 10th B ସେକ୍ସନର ଷ୍ଟୁଡେଣ୍ଟ। ତ ଆଜି ଆମ ଫେରୱେଲ୍ ଲାଷ୍ଟ ଡେ, ବଟ୍ ମୋତେ ଏପର୍ଯ୍ୟନ୍ତ କାନ୍ଦ ଲାଗୁନି। ତ ଆଜି ଆମ ଲାଷ୍ଟ ଡେ, ବଟ୍ କାହିଁକି ଲାଗୁଛି କି ନାଇଁ, ଏଇ ସ୍କୁଲର ଜର୍ଣ୍ଣି ଆମ ପାଇଁ ବହୁତ ସକ୍ସେସଫୁଲ୍ ରହିଲା। ଆମେ ଏଠି ସବୁ ବହୁତ କିଛି ଶିଖିଲୁ, ବହୁତ କିଛି ଜାଣିବାକୁ ପାଇଲୁ ଆଣ୍ଡ ଆଉ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ, ବହୁତ ଭଲ ଭଲ ସାଙ୍ଗ ପାଇଲୁ ଆଉ ବହୁତ ଭଲ ଭଲ ଟିଚର ପାଇଲୁ। ତ ଯଦି ମୁଁ ମୋ ଷ୍ଟୋରି କହିବି, ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ସ୍କୁଲକୁ ଆସିଥିଲି, ମୁଁ କିଛି ବି ନଥିଲି। ଯେଉଁ ଦିବ୍ୟଲକ୍ଷ୍ମୀ ମହାରଣାକୁ ଆପଣ ଦେଖୁଛନ୍ତି ଏଇଠି, ସିଏ ଯେତେବେଳେ ଫାଷ୍ଟ ସ୍କୁଲକୁ ଏଣ୍ଟ୍ରି କଲା, କିଛି ବି ନଥିଲା। ମୋତେ ଏଇ ଷ୍ଟେଜରେ ଠିଆ ହେଇକି କହିବାକୁ ଡର ଲାଗୁଥିଲା। ମୁଁ ପାଠରେ ତ ପୁରା ଜିରୋ ଥିଲି ଆଉ ମୋର କେହି ବି ଫ୍ରେଣ୍ଡ ନଥିଲେ। କିନ୍ତୁ କେଜାଣି କ'ଣ ଏଇ ସ୍କୁଲର ଯାଦୁ କି ଏଠି ରହିଲା ପରେ ମୁଁ ବହୁତ ପପୁଲାର ହେଇଯାଇଛି ଆଣ୍ଡ ବହୁତ ସାରା ଡିବେଟ୍ ବି ଦେଇଛି, ଯେଉଁ ଡିବେଟ୍କୁ ମୁଁ ଦେଖିଲେ ଡରୁଥିଲି। ମୋର ପାଠ ବି ମୋର ୱେଲ୍ ହେଇଯାଇଛି ଭଲ ଭଲ। କିନ୍ତୁ ସବୁଠୁ ଅଧିକ ଦୁଃଖ ଏଇ ବିଷୟରେ ରହିଯାଇଛି କି ମୁଁ ଏଇ ସ୍କୁଲ ପାଇଁ ରହିଛି, କିନ୍ତୁ ଏଇ ସ୍କୁଲ ପାଇଁ କିଛି ଏପର୍ଯ୍ୟନ୍ତ କରିପାରିନି, ମାନେ ବଡ଼ ବଡ଼ ଆକାରରେ କିଛି କରିପାରିନି। ତ ମୁଁ ସବୁ ଆମ ସାଙ୍ଗମାନଙ୍କୁ, ମୋ କ୍ଲାସମେଟ୍ ମାନଙ୍କୁ ଗୋଟେ ବହୁତ ବଡ଼ ଆଡ଼ଭାଇସ୍ ଦେବାକୁ ଚାହୁଁଛି କି ଆଜି ଆମ ସ୍କୁଲର ଲାଷ୍ଟ ଡେ। ସ୍କୁଲ ତ ବହୁତ ଲମ୍ବା ଜର୍ଣ୍ଣିକୁ କେତେବେଳେ ସରିଗଲା ଆମେ ଜାଣିପାରିଲେନି, କିନ୍ତୁ ଯେବେ ଆଜିର ଲାଷ୍ଟ ଡେ ଆମ ପାଇଁ, ଆମେ ୟା ପରଠୁ ଆଉ କେବେ କିଏ କେଉଁଠି କେମିତି ଦେଖାହେବ କିଛି ଜଣା ନାହିଁ। କିଏ କେଉଁ ଷ୍ଟ୍ରିମ୍ ନେବ, କାହାର କ'ଣ ଏମ୍ ଅଛି, କିଏ କେଉଁ କଲେଜରେ ପଢ଼ିବ, କାହା ଘର କେଉଁଠି, କିଛି ଜଣା ନାହିଁ। ଦେଖା କେତେବେଳେ ହେବ କିଛି ଜଣା ନାହିଁ। ଆଉ ଆମେ ଆଉ କାହାକୁ ବି କଲ୍ କରିକି କହିପାରିବାନି, କାଲି ସ୍କୁଲ ଆସିବୁ କିରେ, ଏ କହିପାରିବାନି। ତ ଏବେ ୟା ପରଠୁ ଆମ ପାଖେ କଣ୍ଟାକ୍ଟ କରିବା ପାଇଁ ପରସ୍ପର ସହିତ କେବଳ ଗୋଟିଏ ଜିନିଷ ଅଛି, ଯେଉଁଟାକି ହେଲା ଫୋନ୍। ତ ମୁଁ ଗୋଟେ ବହୁତ ଭଲ ଆଡ଼ଭାଇସ୍ ଦେବାକୁ ଚାହୁଁଛି କି ଯଦି ବି ସ୍କୁଲ ଲାଇଫ୍ ପରେ ସମସ୍ତେ ବିଜି ହେଇଯିବା, ମୁଁ ଜାଣିଛି ଏତେ ଆମର ପରସ୍ପର କଥା ମନେ ପଡ଼ିବନି, କିନ୍ତୁ ଯଦି ବି କେବେ ବି ମନେ ପଡ଼ୁଛି, ତାହେଲେ ଏଇଟା ଭାବନି କି ସିଏ କବେ ମୋତେ କଲ୍ କଲାନି। ସଦାବେଳେ ଫାଷ୍ଟ ତମେ କଲ୍ କର। ଏଇଟା ଭାବନି କି ସିଏ ସେଦିନ ଦେଖା ହେଇଥିଲା ସେ ଜାଗାରେ, ସେ କବେ ମୋ ସହିତ କଥା ହେଲାନି। ଆଗ ତୁମେ ଫାଷ୍ଟ କଲ୍ କର, କାହିଁକି ନା ଆମ ଯୋଉ ଗୋଲ୍ଡ କଏନ୍ ଭଳିଆ ଆମେ ଯୋଉ ଫ୍ରେଣ୍ଡସ୍ ମାନଙ୍କୁ ପାଇଛେ, ହୁଏତ ସିଏ ଆମକୁ କେବେ ବି ଆଉ ମିଳିବେନି। ଆଉ ଯୋଉ ଟିଚର ମାନଙ୍କୁ ପାଇଛେ, ଯିଏକି ଆମ ଜୀବନରେ ଫ୍ୟୁଲ୍ ଭଳିଆ କାମ କରୁଛନ୍ତି, ଆମ ଜୀବନର ଗାଡ଼ିରେ ସେ ଫ୍ୟୁଲ୍ ଦେଇଛନ୍ତି ଆମକୁ, ତାଙ୍କମାନଙ୍କୁ ତ ସ୍ପେଶିଆଲି କେବେ ଭୁଲିବନି। ଆଉ ଏଇ ସ୍କୁଲର ଟିଚର ମାନଙ୍କୁ ତ ବହୁତ, ମାନେ ମୁଁ ମିଶିଛି ବହୁତ, ସମସ୍ତେ ବହୁତ ଭଲ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ସମସ୍ତେ ବହୁତ ଭଲ ପାଠ ବି ପଢ଼ାନ୍ତି ଆଉ ପର୍ସନାଲି ଡାଉଟ୍ ବି ସଲ୍ଭ କରନ୍ତି। ତ ଏମିତିଆ ଟିଚର, ଏମିତିଆ କମ୍ବିନେସନ୍ କେଉଁଠି ଥିବ? ଏଇଟା ବହୁତ ବିରଳ। ଆଉ ତା ଛଡ଼ା ମୁଁ ଆଉ ଗୋଟେ ଜିନିଷ ବି କହୁଛି, ଆମ ହାର୍ଟରେ ଚାରିଟା ଚାମ୍ବର ଅଛି, ଅଛି ନା? ତ ଗୋଟେ ଚାମ୍ବରରେ ତମ ସ୍କୁଲ, ଏଇ ସ୍କୁଲର ସବୁ ମେମୋରି, ସବୁ ଫ୍ରେଣ୍ଡ, ସବୁ ଟିଚର ମାନଙ୍କୁ ପୁରାଅ, ତାଲା ପକାଅ, ଚାବି କୁଆଡ଼େ ହଜେଇ ଦିଅ, ଯେମିତି ସେମାନେ କେବେ ବି ବାହାରିକି ନ ଯାଇପାରନ୍ତୁ।
ମୁଁ ଏବେ ଅନୁରୋଧ ରଖିବି କି ଆମ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନିଜର ବଡ଼ ଭାଇ ଭଉଣୀମାନଙ୍କ ପାଇଁ ସ୍ନେହଭରା ଦୁଇ ପଦ କଥା।
ବି ଅନେକ ପିଲା ଅଛନ୍ତି, ଯେମିତି ମୋର ଅସୀମା ପଣ୍ଡା ଏ ବିଦ୍ୟାଳୟର ଷ୍ଟୁଡେଣ୍ଟ, ବୁଝିପାରୁଛ ନା ନାହିଁ? ନାଁ କରିବ ଲିପ୍ସା ମିଶ୍ର, ଆହୁରି ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ମୁଁ ତ ନାଁ ଜାଣିନି। ବହୁତ ପିଲା ଅଛନ୍ତି। ଆମେ ପାଖ ଆଖରେ ବିଭିନ୍ନ ତମ ବ୍ୟାଙ୍କରେ କିମ୍ବା ଅନ୍ୟ ଅଫିସରେ ଆମେ ଦେଖୁଛୁ ବି, ଆମ ପିଲା ସବ୍ କଲେକ୍ଟର ଅଫିସ ହଉ କି କଲେକ୍ଟର ଅଫିସ, ଆମ ପିଲା ବି ଅଛନ୍ତି ସେଗୁଡ଼ାରେ।
ଥିବା ସପନ ପଥେ ଚାଲୁ ଏଇ ଜୀବନ, ସ୍ୱପ୍ନ ତୁମ ସତ କରିବୁ, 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 କରିବୁ। ସ୍ନେହ ଭରା ଡାକ ତୁମ, ପ୍ରେମ ଭରା କଥା ପରିବାର, ଗଢ଼ି ତୋଳିଛୁ ହୃଦୟ, ରହିଛି ରହିବ ଲିଭିବନି ମନୁ ଏ ଭାବ ସମ୍ପର୍କ ଦ୍ୱାର। ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ
ମାନଙ୍କୁ ଡରନ୍ତି, କିନ୍ତୁ ମୁଁ ଭାବେ ଆମେ ଆମ ସିନିୟରମାନଙ୍କୁ ଏତେ ମିଶିଛୁ, ଏତେ କ୍ଲୋଜରେ ମିଶିଛୁ, ଗୋଟେ ଫ୍ରେଣ୍ଡ ଭଳିଆ, ବଡ଼ ଭାଇ ଭଉଣୀ ଭଳିଆ। ଆଉ ସେମାନଙ୍କୁ ଯଦି ଆଜି ଆମେ ଫେରୱେଲ୍ ଦେବୁ, ବିଦାୟ ଦେବୁ, ବହୁତ ବଡ଼ ଦୁଃଖର ଦିନ। ଆମ ସିନିୟରମାନେ ଆମକୁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ତାକୁ ଆମେ କେବେ ଭୁଲି ପାରିବୁ ନାହିଁ। କୁହାଯାଏ, ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ, ବିଦାୟ ନିଶ୍ଚୟ କଷ୍ଟଦାୟକ। ଆଜି ଆପଣମାନେ ବିଦାୟ ନେଉଛନ୍ତି, କାଲି ଆମେମାନେ ମଧ୍ୟ ଏଇ ବିଦ୍ୟା ମନ୍ଦିରରୁ ବିଦାୟ ନେବୁ। ଆଜି ସମସ୍ତଙ୍କୁ ଆମେ ମନେ ରଖିବାକୁ ହେବ, ଆମ ବିଦ୍ୟାଳୟ ଆମର ଗୌରବ ଅଟେ। ଏହି ବିଦ୍ୟାଳୟର ପବିତ୍ର ମାଟିରେ ଯିଏ ଥରେ ପାଦ ଦେଇଥାଏ, ସେ ମଣିଷ ପରି ମଣିଷଟିଏ ହୋଇଥାଏ।
ଚାଲି ଯାଉଛନ୍ତି, ମନ ବହୁତ ଦୁଃଖୀ। ସ୍କୁଲର ଏହି ଚାରି କାନ୍ଥ ଭିତରେ, ଖେଳ ପଡ଼ିଆରେ ଏବଂ ଶ୍ରେଣୀ ଗୃହରେ ଆପଣମାନଙ୍କ ସହ ବିତାଇଥିବା ସମସ୍ତ ସମୟ ଆମ ପାଇଁ ସ୍ମରଣୀୟ ହୋଇ ରହିଯିବ। ଆପଣମାନେ କେବଳ ଆମର ସିନିୟର ନଥିଲେ, ବରଂ ଜଣେ ଜଣେ ଭଲ ମାର୍ଗଦର୍ଶକ ମଧ୍ୟ ଥିଲେ। ପାଠପଢ଼ା ହେଉ କିମ୍ବା ଖେଳକୁଦ, ଆପଣମାନଙ୍କ ଠାରୁ ଆମେ ବହୁତ କିଛି ଶିଖିଛୁ। ଆଜି ଆପଣମାନେ ବିଦାୟ ନେଉନାହାନ୍ତି, ବରଂ ସଫଳତାର ଏକ ନୂଆ ଶିଖରକୁ ଛୁଇଁବା ପାଇଁ ପାଦ ବଢ଼ାଇଛନ୍ତି। ଶେଷରେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣମାନଙ୍କର ଆଗାମୀ ବୋର୍ଡ ପରୀକ୍ଷାରେ।